ପ୍ରକୃତି ସଜେଇ ହୋଇ ଶୋଇଛି ଶୀତର କୋମଳ ପରିସରରେ। ଯୁଆଡ଼େ ଦେଖିବ ଖାଲି କୁହୁଡ଼ି। କିଏ ଚା ପିଉଛି, କିଏ ବ୍ୟାୟାମ ଯୋଗ ଓ କିଏ ସକାଳୁ ପାର୍କରେ ଦୌଡ଼ୁଛି। ଏମିତି କଟୁଛି ସହରବାସୀଙ୍କ ଦିନ। ସମଗ୍ର ରାଜ୍ୟରେ ଜାରି ରହିଥିବା ଶୀତଲହରୀ ସୁବର୍ଣ୍ଣପୁର ଜିଲ୍ଲା ସଦରରେ ମଧ୍ୟ ଶୀତ ଅନୁଭୂତ ହେଉଅଛି। ଗତ 6 ଦିନ ହେବ ପ୍ରବଳ ଘନ କୁହୁଡ଼ି ସାଙ୍ଗକୁ ଶୀତ ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅପରାହ୍ନ 4ଟାରୁ ଶୀତ ଆରମ୍ଭ ହୋଇ ରାତିରେ ଜାଡ଼ ଅନୁଭୂତ ହେଉଛି। ସକାଳ 10ଟା ପର୍ଯ୍ୟନ୍ତ ଶୀତ ଲାଗି ରହିଥିବାରୁ ବିଶେଷ କରି ଶ୍ରମିକ ତଥା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ଯୋଗୁଁ ମଣିଷ ଅବସ୍ଥା, ପ୍ରାଣୀ ପକ୍ଷୀଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଜନସାଧାରଣ ଶୀତରୁ ରକ୍ଷା ପାଇଁ କାଠ କୁଟା ଜାଳି ନିଆଁରୁ ଗରମ ନେଉଥିବା ଦେଖିବାକୁ ମିଳିଛି। ତାପମାତ୍ରା 12 ଡିଗ୍ରୀ ତଳେ ରହୁଥିବା ହେତୁ ବୟସ୍କମାନଙ୍କ ନିମନ୍ତେ ଏହି ତାପମାତ୍ରା ବିପଦ ସୃଷ୍ଟି କରୁଛି।
ଏଇନା ଚାରେ ହେଲାନ, ବହୁତ ଜୋରରେ ହଉଛେ। ଆଉ ଶୀତ ଲାଗେ ବୋଲିକିରି ଆମେ ଏଇଟା ସକାଳୁ ମର୍ଣ୍ଣିଂ ୱାକ୍ ଯାଇକିରି ଦୌଡ଼ା ଦୌଡ଼ି କରିକିରି ଟିକେ ତାମାନେ ଝାଲ ଝୁଲି ବାହାରବାର୍ ଲାଗି, ଶରୀର ଭଲ ରହିବାର୍ ଲାଗି ଏଇଟା ଆସୁଛୁ। ଏଇଟା ଦୌଡ଼ି ଦୌଡ଼ିକିରି ଆସିଲୁ। ଏଇଟା ପାର୍କରେ ବି ଟିକେ ଏକ୍ସରସାଇଜ ହେବା ଆଉ ତାପରେ ଚାଲବା। ଏଇଟା ବହୁତ ଥଣ୍ଡା ହେଇଯିବ ଆଜ୍ଞା।
ଏପରିକି ବସଷ୍ଟାଣ୍ଡ ଛକମାନଙ୍କରେ ବହୁ ଗୃହଶୂନ୍ୟ ଲୋକ ଯାଯାବର ଭଳି ବୁଲୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କେବଳ ସହରାଞ୍ଚଳରେ ସେଲ୍ଟର ହୋମ୍ ବ୍ୟବସ୍ଥା ରହିଥିବା ବେଳେ ବ୍ଲକ ଓ ପଞ୍ଚାୟତର ପ୍ରମୁଖ ସ୍ଥାନଗୁଡ଼ିକରେ ଏହି ଯାଯାବର ପରିବାର ସେଲ୍ଟର ହୋମ୍ ଅଭାବରୁ ବେଶ୍ ଦୟନୀୟ ଅବସ୍ଥା ବସବାସ କରୁଥିବା ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।